ବିଜୁ ଛାତ୍ର ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ର କର୍ମଶାଳା ଥିଲା। କିନ୍ତୁ ଗୋଟିଏ କଥା ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାରେ ଫେଲ୍ ମାରିଲା, ଯାହାଫଳରେ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିବାକୁ ବାଧ୍ୟ ହେଲେ ଦୁଇଟି ଲୋକ ଏବଂ ଅନ୍ୟ କେତେଜଣ ମଧ୍ୟ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାରେ ଅଛନ୍ତି। ତେଣୁ ସବୁଠୁ ବଡ଼ କଥାଟା ହେଉଛି, ସରକାରଙ୍କ ଯୋଜନା ଚାଉଳ ଆସିଲା, ଚାଉଳ ଗଲା, କେଉଁଠି ରହିଲା? ଯଦି ଖାଦ୍ୟଟା ଲୋକ ପାଖରେ ନ ପହଞ୍ଚିଲା, ତେବେ ଖାଦ୍ୟ ସୁରକ୍ଷା ଯୋଜନା କମ୍ପ୍ଲିଟ୍ ହେଲାନି। ତେଣୁ ଲୋକଙ୍କ ପାଖରେ ନଥିଲା ବୋଲି ଆମ୍ବ ଟାକୁଆ ଖାଇଲେ। ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ ସରକାର। ଏବଂ ଇଏ ଖାଦ୍ୟ ସୁରକ୍ଷା ଯୋଜନାକୁ ଯେଭଳି ଭାବରେ ବିଗତ ଦିନରେ କରାଯାଇଥିଲା, ଯାହା ଫଳରେ ପୂର୍ବରୁ ଯେଉଁ ଥିଲା, 90 ଦଶକରେ ଯେଉଁ ଓଡ଼ିଶାର ନାଁ ଥିଲା, ଭୋକର ଭୂଗୋଳ କିଛି ଅଞ୍ଚଳକୁ କୁହାଯାଉଥିଲା, ହଙ୍ଗର ପାଇଁ ନାଁ ରହିଥିଲା, ତାକୁ ଚେଞ୍ଜ ହେଇକିରି ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସମୟରେ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କରିଥିଲେ ଓଡ଼ିଶାକୁ। ପୀୟୁଷ ଗୋଏଲ ମନ୍ତ୍ରୀ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ରାଜ୍ୟର ଦାୟିତ୍ୱରେ ଥିଲି। ଏବଂ ଯେଉଁ ଇଣ୍ଡେକ୍ସ ଥିଲା, ଫୁଡ଼୍ ଇଣ୍ଡେକ୍ସରେ ଓଡ଼ିଶା ସବୁଠୁ ଟପ୍ କରିଥିଲା ସବୁ ଜିନିଷ, ନ୍ୟୁଟ୍ରିସନଠୁ ଆରମ୍ଭ କରି ସବୁ ଜିନିଷରେ। ତେଣୁ ଆଜି ଫେଲ୍ ମାରିଛି। ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିଛନ୍ତି, ଜାଣୁଛନ୍ତି ଏବଂ ଜାଣିଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି। ତେଣୁ କେଉଁଟା ଠିକ୍, କେଉଁଟା ଠିକ୍ ନୁହଁ, ସେ କଥା ଅଲଗା କଥା। ସବୁ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ଆବଶ୍ୟକତା। ଖାଦ୍ୟ ସୁରକ୍ଷା ଯୋଜନା ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ଫେଲ୍ ମାରିଛି।